Republic TV editor in chief ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆଜି ସକାଳେ ମୁମ୍ବାଇ ପୁଲିସ ଘରୁ ଉଠାଇ ନେଇଛି। 2018 ମସିହାରେ ଜଣେ ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସିର ଧାରା 306 ଏବଂ 34ରେ ମାମଲା ରୁଜୁ ହୋଇଛି ଓ ଅଧିକ ପଚରାଉଚରା କରିବା ପାଇଁ ଅର୍ଣ୍ଣବକୁ ରାୟଗଡ଼ ନିଆଯାଇଛି। ମୁମ୍ବାଇ ପୁଲିସର ସୂଚନା ଅନୁଯାୟୀ, 2018 ମେ ମାସରେ 53 ବର୍ଷ ବୟସ୍କ ଇଣ୍ଟେରିୟର ଡିଜାଇନର ତଥା କନକାଡେ ଡିଜାଇନ୍ସ ପ୍ରାଇଭେଟ ଲିମିଟେଡର ମାଲିକ ଅନ୍ଭେ ନାୟକ ଏବଂ ତାଙ୍କ ମା ନିଜର ଫାର୍ମ ହାଉସରେ ଆତ୍ମହତ୍ୟା କରିଥିଲେ। ଅନ୍ଭେ ତାଙ୍କ ସୁଇସାଇଡ୍ ନୋଟ୍ରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ଦୁଇ ଫାର୍ମ ମାଲିକ ଫିରୋଜ ଶେଖ ଏବଂ ନୀତିଶ ସର୍ଦ୍ଦା ତାଙ୍କର 5 କୋଟି 40 ଲକ୍ଷ ଟଙ୍କାର ପ୍ରାପ୍ୟ ନ ଦେବାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ଲେଖିଥିଲେ। କେବଳ ରିପବ୍ଲିକ୍ ନେଟୱାର୍କ ବମ୍ବେ ଡାଇଂ ପ୍ରୋଜେକ୍ଟ ବାବଦରେ ତାଙ୍କର 83 ଲକ୍ଷ ଟଙ୍କା ପ୍ରାପ୍ୟ ଥିଲା। ଏଥିପାଇଁ ଅର୍ଣ୍ଣବକୁ ସେ ସିଧାସଳଖ ଦାୟୀ କରିଥିଲେ। ଅନ୍ଭେଙ୍କ ପତ୍ନୀଙ୍କ ଏତଲା କ୍ରମେ ଆଲିବାଗ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ ଅର୍ଣ୍ଣବ ଗୋସ୍ୱାମୀ ଅଭିଯୋଗ କରିଛନ୍ତି, ଏହି ପୁରୁଣା ମାମଲାର ତଦନ୍ତ ବନ୍ଦ ହୋଇଥିଲା ବେଳେ ମୁମ୍ବାଇ ପୁଲିସ ତାଙ୍କ ଘରେ ପଶି ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ଘରୁ ଉଠାଇ ଆଣିଥିଲେ। ତାଙ୍କ ପତ୍ନୀ, ପୁଅ ଏବଂ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ନିର୍ଯାତନା ଦେଇଛନ୍ତି। ରିପବ୍ଲିକ୍ ଟିଭିର ରିପୋର୍ଟ ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା ବେଳେ ମୁମ୍ବାଇ ପୁଲିସର ଆଠଟି ଗାଡ଼ି ଅର୍ଣ୍ଣବଙ୍କ ଘର ଆଗରେ ପହଞ୍ଚିଥିଲା। 40ରୁ 50 ପୁଲିସ ଘରକୁ ଘେରାବନ୍ଦୀ କରିବା ପରେ 10 ଜଣିଆ ଏନକାଉଣ୍ଟର ଟିମ୍ ଅର୍ଣ୍ଣବଙ୍କ ଘର ଭିତରକୁ ବଳପୂର୍ବକ ପଶିଥିଲେ। ଅର୍ଣ୍ଣବଙ୍କ ପତ୍ନୀ କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ଅର୍ଣ୍ଣବ ଅଫିସରୁ ଘରକୁ ଫେରି ଶୋଇଥିଲେ। ତାଙ୍କ ଦେହ ବି ଭଲ ନଥିଲା। ପୁଲିସ ଟିମ୍ ତାଙ୍କୁ ଜବରଦସ୍ତ ନେବାକୁ ଚେଷ୍ଟା କଲାବେଳେ ଯୁକ୍ତିତର୍କ ହୋଇଥିଲା ଏବଂ ଉତ୍ତ୍ୟକ୍ତ ପୋଲିସ ତାଙ୍କୁ ଟଣାଉଟରା କରିଥିଲେ। ଏପରିକି ଘରେ ଥିବା ତାଙ୍କର ପୁଅ ଓ ବୃଦ୍ଧ ବାପା ମା ପୋଲିସର ନିର୍ଯାତନାର ଶିକାର ହୋଇଥିବା ଅର୍ଣ୍ଣବଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗତ କିଛି ମାସ ହେଲା ମୁମ୍ବାଇ ପୁଲିସ ସହ ଅର୍ଣ୍ଣବ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ। ପଲଘରରେ ତିନି ସାଧୁଙ୍କ ହତ୍ୟା ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅର୍ଣ୍ଣବ ସିଧାସଳଖ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ ମୁମ୍ବାଇ ପୁଲିସ କମିଶନର ପରମବୀର ସିଂଙ୍କୁ ଲଗାତାର ଟାର୍ଗେଟ କରିଥିଲେ। ଇତିମଧ୍ୟରେ ମୁମ୍ବାଇ ପୁଲିସ କମିଶନର ପରମବୀର ସିଂ ଏକ ସାମ୍ବାଦିକ ସମ୍ମିଳନୀ କରି ରିପବ୍ଲିକ୍ ଟିଭି ଟିଆରପି ସ୍କାମରେ ଜଡ଼ିତ ଥିବା କହିଥିଲେ। ରିପବ୍ଲିକ୍ ଟିଭି ସହ ଫକ୍ତ ମରାଠୀ ଏବଂ ବକ୍ସ ସିନେମା ଚ୍ୟାନେଲ ବିରୋଧରେ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାରେ ଫକ୍ତ ମରାଠୀ ଏବଂ ବକ୍ସ ସିନେମା ଚ୍ୟାନେଲ ମାଲିକଙ୍କୁ ଗିରଫ କରାଯାଇଥିଲା ବେଳେ ରିପବ୍ଲିକ୍ ଟିଭିର ବରିଷ୍ଠ ଅଧିକାରୀମାନଙ୍କୁ ସମନ କରି ପଚରାଉଚରା କରାଯାଇଥିଲା। ଖାଲି ସେତିକି ନୁହେଁ, ରିପବ୍ଲିକ୍ ଟିଭିର 1000ରୁ ଅଧିକ କର୍ମଚାରୀଙ୍କ ବିରୋଧରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ଏହାକୁ ନେଇ ଅର୍ଣ୍ଣବ ଭୀଷଣ ତାତିବା ସହ ଦମ୍ ଥିଲେ ମୋତେ ଗିରଫ କର ବୋଲି ତାଙ୍କ ଡିବେଟ୍ ଶୋରେ ଖୋଲା ଖୋଲି ଆହ୍ୱାନ ଦେଇଥିଲେ। ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ ପୋଲିସକୁ ଅର୍ଣ୍ଣବଙ୍କ ଖୋଲା ଚ୍ୟାଲେଞ୍ଜ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଗତକାଲି ଅର୍ଣ୍ଣବଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଆରୋପ ଲଗାଇଥିଲେ ପରମବୀର। ଅର୍ଣ୍ଣବ ଜଣେ ହାୱାଲା ଅପରେଟର ବୋଲି ପରମବୀର କହିଥିଲେ। ଅର୍ଣ୍ଣବଙ୍କ ଗିରଫଦାରୀ ବିରୋଧରେ ଖୋଦ୍ କେନ୍ଦ୍ର ସରକାର ଆଗକୁ ଆସିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। Bureau report, Lokshakti TV.